ଶରଣାଗତ ଦୀନାତଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କର୍ମେ ନ ଥାଇ ଯେବେ ଫଳେ, ଦଇବ ଘରେ ତାକୁ ବଳେ। ଗୋଟିଏ ଗ୍ରାମକୁ ଆଜ୍ଞା ସାଧୁଟି ଆସିଥାନ୍ତି। ସେଇ ଗ୍ରାମରେ ଗୋଟିଏ ଗରିବ ବ୍ୟକ୍ତିଟିଏ ଥାଏ। ତା ସ୍ତ୍ରୀ କହିଲା, ହେଇ ଦେଖମ, ଆମ ଗ୍ରାମକୁ ଗୋଟିଏ ନୁହେଁ ତିନି ଜଣ ସାଧୁ ଆସିଛନ୍ତି। ତମେ ଯଦି ଯାଆନ୍ତ, ସାଧୁଙ୍କ ଠାରୁ କିଛି ଧନ ଯଦି ଆଣନ୍ତ, ଆମେ ରାତି ପାଇଲେ ବଡ଼ ଲୋକ ହେଇଯାଆନ୍ତୁ। ଗରିବଟି ନିଜର ସ୍ତ୍ରୀ କଥାକୁ ମାନି ସାଧୁଙ୍କ ନିକଟକୁ ଗଲା। ପ୍ରଥମ ସାଧୁ କହିଲେ, ହରି, କୁଆଡ଼େ ଆସିଛ? ଦ୍ୱିତୀୟ ସାଧୁ କହିଲେ, ଯଦି ଆସିଛି ଭଲ କରିଛି। ତୃତୀୟ ସାଧୁ କହିଲେ, ତାକୁ କିଛି ଦିଅ। ସେଦିନ ଗୋଟିଏ ସୁନାର ଢାଳଟିଏ ସାଧୁଜୀ ଦେଲେ। ଗରିବଟି ମନ ଖୁସିରେ ଆଜ୍ଞା ଘରକୁ ଫେରିଛି। ଡାକ ପକେଇଲା, ସୁମତି, ସୁମତି, କୁଆଡ଼େ ଯାଇଛ? ଦେଖ ଦେଖ, ଆଜି ତମ କଥା ମାନିକିନା ସାଧୁଙ୍କ ନିକଟକୁ ଯାଇଥିଲି, ସାଧୁଜୀ ଗୋଟିଏ ସୁନା ଢାଳଟିଏ ଦେଇଛନ୍ତି। ରାତି ପାଇଲେ ଆମେ ବିରାଟ ବଡ଼ ଲୋକ ହେଇଯିବା। ସେଇ ସମୟରେ ଭାଇ ବୋଉ ଠିଆ ହେଇଥିଲା। ଭାଇ ବୋଉ କହିଲା, ନନା, ନାନୀ ଦୁଇ ଯାଇଛନ୍ତି। ଗରିବ ଜଣକ ଢାଳଟିକି ଥୋଇ ଦେଇ ନିଜର ପତ୍ନୀ ପାଖକୁ ଧାଇଁଲା। ଭାଇ ବୋଉର ଲୋଭ ଆସିଲା, ଦେଖିଲା ସୁନା ଢାଳଟି। ସେ ସୁନା ଢାଳଟିକି ଭାଇ ବୋଉ ନେଇ ଖତ ଗଦା ମଧ୍ୟରେ ଇଏ ପୋତିଦେଲା। ଗରିବ ଜଣକ ଯେତେବେଳେ ତା ସ୍ତ୍ରୀକି ନେଇକି ଆସେ, ଦେଖିଲା ସୁନା ଢାଳଟି ନାହିଁ। କହିଲା, ସୁମତି, ଆଖି ଛୁଉଁଛି, ଜଗନ୍ନାଥଙ୍କ ରାଣ, ତୋ ରାଣ, ମୋ ରାଣ, ସତ କହୁଛି, ସାଧୁଜୀ ଗୋଟିଏ ସୁନା ଢାଳ ଦେଇଥିଲେ, ମୁଁ ଏଇଠି ରଖିଥିଲି। କର୍ମେ ନଥାଇ ଯେବେ ଫଳେ, ଦଇବ ହରେ ତାକୁ ବଳେ। ଆଜ୍ଞା, ଯାହା କର୍ମରେ ଧନୀ ହେବାର ନଥିବ, ସେ ଯେତେ ଚେଷ୍ଟା କଲେ ବି ଆଜ୍ଞା ସେ କେବେ ଧନୀ ହେଇପାରିବନି। ତାପରେ ସଂକ୍ରାନ୍ତି ଆସିଛି। ସ୍ତ୍ରୀ କହିଲା, ହେଇ ଦେଖମ ଦେଖମ, ଯାହା ହବାର ତ ହେଇଗଲା, ତମେ ଏ ସଂକ୍ରାନ୍ତି ଦିନ ସାଧୁଙ୍କ ନିକଟକୁ ଯାଅ। ଗରିବ ଜଣକ ସ୍ତ୍ରୀର କଥା ମାନି ସାଧୁଙ୍କ ନିକଟକୁ ଚାଲିଲା। ପ୍ରଥମ ସାଧୁ କହିଲେ, ହରି, କୁଆଡ଼େ ଆସିଛ? ଦ୍ୱିତୀୟ ସାଧୁ କହିଲେ, ଯଦି ଆସିଛ ଭଲ କରିଛ। ତୃତୀୟ ସାଧୁ କହିଲେ, ତାକୁ କିଛି ଦିଅ। ସେଦିନ ତାକୁ 10ଟି ଟଙ୍କା ଦେଲେ। ସାଧୁଜୀ ପାଦ ତଳେ ପଡ଼ିଗଲା। କହିଲା, ଗରିବ ଜଣକ ପାଦ ତଳେ ପଡ଼ିଗଲା, କହିଲା, ସାଧୁଜୀ, ଇଏ 10 ଟଙ୍କାରେ ମୁଁ କ'ଣ କେବେ ବଡ଼ ଲୋକ ହେଇପାରିବି? ସେଦିନ ସାଧୁଜୀ ତାକୁ 4ଟି ସୁନା ମୁଦା ଦେଲେ। କହିଲେ, ନେ, ଘରକୁ ନେଇକି ଯିବୁ, ରାତି ପାଇଲେ ବଡ଼ ଲୋକ ହେଇଯିବୁ। କିନ୍ତୁ ବାଟରେ ଆସୁ ଆସୁ ମାଛ ବିକାଳିଟିଏ ମାଛ ବିକୁଥିଲା। 10 ଟଙ୍କା ଦେଇ ଗୋଟିଏ ମାଛଟି କିଣିଲା, ଗାମୁଛାର ଗୋଟିଏ ପଟରେ ଭିଡ଼ିକି ବାନ୍ଧିଲା। ତା କିଛି ବାଟ ଆସିଛି, ତାକୁ ଦୁଇ ଲାଗିଲା। ଚିନ୍ତା କଲା, କହିଲା, ଇଏ ଯେଉଁ 4ଟି ସୁନା ମୁଦା ଦେଇଛନ୍ତି, ଅଣ୍ଟାରେ ଖୋସିକି ଯଦି ମୁଁ ଦୁଇ ବସେ ବା ଝାଡ଼ା ବସେ ତାହେଲେ ଅନିଷ୍ଟ। ଗାମୁଛାର ଗୋଟିଏ ପଟରେ ମାଛ ବାନ୍ଧିଥିଲା, ଅପର ପଟରେ 4ଟି ସୁନା ମୁଦାକୁ ବାନ୍ଧି ହିଡ଼ ଉପରେ ଥୋଇ ଦୁଇ ବସିଛି। ଏହି ସମୟରେ ଉପରେ ଗୋଟିଏ ଚିଲଟିଏ ଉଡ଼ୁଥିଲା। ମାଛ ବାସ୍ନା ପାଇ ସେ ଗାମୁଛା ସହ ନେଇ ଚାଲିଗଲା।
କର୍ମେ ନ ଥାଇ ଯେବେ ଫଳେ, ଦଇବ ଘରେ ତାକୁ ବଳେ। ଗରିବ ଜଣକ ଘରକୁ ଆସିଛି, କହିଲା, ସୁମତି, ଆଖି ଛୁଉଁଛି, ଜଗନ୍ନାଥଙ୍କ ରାଣ, ତୋ ରାଣ, ମୋ ରାଣ। ଏଇଭଳି ଭାବରେ ସୁନା ମୁଦାକୁ ଗାମୁଛାର ଗୋଟିଏ ପଟରେ ବାନ୍ଧିଥିଲି, ମାଛକୁ ଗୋଟିଏ ପଟେ ବାନ୍ଧି ହିଡ଼ ଉପରେ ଥୋଇ ମୁଁ ଦୁଇ ବସିଛି। କେଉଁଠି ଗୋଟିଏ ଚିଲଟିଏ ଥିଲା, ତାକୁ ନେଇ ଚାଲିଗଲା। ତାପର ସଂକ୍ରାନ୍ତି ଆସିଛି। ସ୍ତ୍ରୀ କହିଲା, ଦେଖ ମ, ତମେ ଯାହା ହେବାର ତ ହେଲାଣି, ତମେ ଏ ସଂକ୍ରାନ୍ତି ଦିନ ଯାଅ। ଗରିବ କହିଲା, ଆଉ କାହିଁକି ଯିବି? ନା, ତମେ ଯାଅ। ସେଦିନ ଗରିବ ଜଣକ ଯାଇ ସାଧୁଙ୍କର ଇଏ ପାଦ ତଳେ ପଡ଼ିଗଲା। କହିଲା, ସାଧୁଜୀ, ଆଜି ମୁଁ ବଡ଼ ଲୋକ ହେବା ଏ ନିଶାରେ ଆସିନି, କେବଳ ଆସିଛି ମୁକ୍ତି ପାଇଁ। ସେଦିନ ସାଧୁଜୀ ତାକୁ 5ଟି ଟଙ୍କା ଦେଲେ। କହିଲେ, ଯା, ଏ 5ଟି ଟଙ୍କା ନେଇକି ଯିବୁ, ବା ଯଦି ପାରିବୁ କିଛି ମାଛ କିଣି ତିଅଣ କରିବ, ସେଥିରେ ଟିକେ ଖଟା ଟିକେ ପକେଇବ, ଗୋଟିଏ ମଞ୍ଜ ପତ୍ର ଦିହରେ ଭାତ ତରକାରୀକି ବାଢ଼ିବ, ପିଲା ଛୁଆ ସମସ୍ତେ ଖାଇକି ଆଜି ଆନନ୍ଦରେ ଶୋଇପଡ଼ିବ। ଆଜ୍ଞା, 5 ଟଙ୍କାରେ କିଛି ଚୁନା ମାଛ ଗରିବ ଜଣକ କିଣିଲା, ଘରକୁ ଆସିଲା। ମାଛ ତରକାରୀ ହେଉଛି। ଗରିବ ଜଣକ କହିଲା, ଲୋ ସୁମତି, ସାଧୁଜୀ କହିଥିଲେ କିଛି ଖଟା ପକାଇବାକୁ। ସ୍ତ୍ରୀ କହିଲା, ଆମ ବାଡ଼ି ପଛପଟେ ଇଏ ତେନ୍ତୁଳି ଗଛ ଅଛି, ସେଇ ତେନ୍ତୁଳି ଗଛକୁ ଯଦି ହଲେଇ ଦେବ, ସେଥିରୁ କିଛି ଇଏ ତେନ୍ତୁଳି ଖସି ପଡ଼ିଲେ ତରକାରୀରେ ପକାଇବ। ସ୍ୱାମୀ ଜଣକ ଗଛ ଉପରେ ଚଢ଼ିଗଲା। ଗଛ ଉପରେ ଯେତେବେଳେ ଡାଳକୁ ହଲେଇ ଦିଏ ଆଜ୍ଞା, ଚିଲଟି ସେଇଠି ଗାମୁଛାଟି ଇଏ ପକେଇଥିଲା, ଗଛ ଡାଳରେ ଲାଗିଥିଲା ଇଏ ଗାମୁଛାଟି। ଗାମୁଛାଟି ତଳେ ଖସି ପଡ଼ିଲା। ସୁନା ମୁଦା ଗୁଡ଼ାକ ଚାରିଟା ଯାକ ଝୁଣୁ ଝୁଣୁ ହେଇ ବାହାରି ପଡ଼ିଲା। ସ୍ତ୍ରୀ କହିଲା, ହେଇ ଦେଖମ ଦେଖମ, ଇଏ ତମରି ଗାମୁଛା, ଚାରିଟା ସୁନା ମୁଦା। ଏବଂ ଗରିବ ଜଣକ ଉପରୁ ଥାଇ ତଳକୁ ଯେତେବେଳେ ଖସି ପଡ଼େ, ତଳେ ଥିଲା ଖତଗଦା, ଗୋଡ଼ ପଶିଗଲା, ସେଇଠି ସୁନା ଢାଳଟି ଥିଲା। କହିଲା, ସୁମତି, ଏଇ ସୁନା ଢାଳଟିକି ମୋତେ ସାଧୁଜୀ ଦେଇଥିଲେ। ତେଣୁ କହିବାର କଥା, ଭଗବାନ ଯେତେବେଳେ ଦେବେ ଛପର ଫାଡ଼ିକି ଦିଅନ୍ତି, କିନ୍ତୁ ମୋ କର୍ମରେ ଯଦି ଧନୀ ହେବାର ନଥିବ, ଯେତେ ଚେଷ୍ଟା କଲେ ବି ଆପଣ କେବେ ଧନୀ ହେଇପାରିବେନି। ତେଣୁ ଏଇ ହେଉଛି ଆଜିର ଏ ନୀତିବାଣୀ ଆପଣମାନଙ୍କ ପାଇଁ ଅନୁଚିନ୍ତା। ଶୋଇଥିବା ଅବସ୍ଥାରେ କାହାକୁ ଇଏ ପ୍ରଣାମ କରିବେନି, ଆପଣଙ୍କର କ୍ଷତି ହେବ, ଲକ୍ଷ୍ମୀ ଛାଡ଼ିଯିବେ। ଏତିକି କହି ମୋର ଆଜିର ଅନୁଚିନ୍ତାକୁ ମୁଁ ଏଇଠି ସମାପ୍ତ କରୁଛି। ଆପଣମାନେ ମୋ କଥାକୁ ଯଦି ଆଜି ସାଦର ସହକାରେ ଗ୍ରହଣ କରିବେ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଇଏ ପ୍ରଣାମ, ଜୟ ଜଗନ୍ନାଥ।